ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶେଷ ସମୟରେ ସାଥିରେ କ'ଣ ଯାଏ।
ସେମିତି କିଛି ଯାଏ ନାହିଁ, ଯାହା ମଣିଷ କର୍ମ, ଧର୍ମ ଆଉ ପୁଣ୍ୟ ଏ ତିନିଟା ଜିନିଷ ତା ସହିତ ଯାଇଥାଏ।
ଆଜ୍ଞା, ଶେଷ ସମୟରେ ନାମ ଯାଏ।
ମାନେ?
ମାନେ ସୁନାମ, ଦୁର୍ନାମ, ହରିନାମ।
ବାহ, ଅତି ଚମତ୍କାର କଥା।
ନା, ତିନିଟା ଜିନିଷ।
ହଁ, ବଢ଼ିଆ କଥା ଟିକେ କହିଲେ। ତୁମେ ବି ବଢ଼ିଆ କଥା ଟିକେ କହିଲ ଯେ ସୁନାମ, ଦୁର୍ନାମ ଆଉ ହରିନାମ, ଇଏ ହିଁ ସାଙ୍ଗରେ ଯିବେ।
ହରି
ରାକେଶ ଭାଇ ଗୋଟେ କଥା କହିଲେ, କହିଲେ ଶେଷ ସମୟରେ ସାଙ୍ଗରେ କ'ଣ ଯାଏ? ଛୋଟ ପିଲାଟି ହେଲେ ମଧ୍ୟ ସେ ବୁଝିଛି। କହିଲେ କର୍ମ ଯିବ, ଧର୍ମ ଯିବ, ପୁଣ୍ୟ ଯିବ। ଆପଣ କହିବେ ଧର୍ମ ଆଉ ପୁଣ୍ୟ ଏ ଦୁଇଟା ତ ଯିଏ କରିଥିବ ସିନା ଯିବ, ଯିଏ ନ କରିଥିବ ତ ସିଏ ଯିବନି। କିନ୍ତୁ ଆଉ ଗୋଟେ କଥା ରାକେଶ ଭାଇ କ'ଣ କହିଲେ? କହିଲେ କର୍ମ, ଏ କଥାଟା କହିଲେ ନା? ଯଦି ତାହା ସତ୍ୟ, ଶେଷ ପର୍ଯ୍ୟନ୍ତ କଥାଟି ଶୁଣନ୍ତୁ, ବଢ଼ିଆ କଥା। ଜୀବନର ବଞ୍ଚିବାର କଳା ଏଇ କଥାରେ ଅଛି। ଅତି ଚମତ୍କାର କଥା। କିଛି ଶିଖିବା, କିଛି ଜୀବନକୁ ଆମେ ବଦଳେଇବା, ନିଜେ କିଛି ଜୀବନରେ ଉପଲବ୍ଧି କରିବା, ଅତି ସୁନ୍ଦର କଥା। ସେଇ କଥାରୁ ଆରମ୍ଭ କରିବା ତ ନିଶ୍ଚିତ। ତା ପୂର୍ବରୁ ଟିକେ ଆସନ୍ତୁ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁହିରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଜଣେ ରାଜା ଥିଲେ। ସେ ରାଜାଙ୍କର ଭାରି କ୍ରୂରତା ସ୍ୱଭାବ। ଯେହେତୁ ରାଜା, ତାଙ୍କ ହାତରେ ସବୁ ଦାୟିତ୍ୱ ଥିଲା, ସେ ସବୁ ଦାୟିତ୍ୱର ଅପବ୍ୟବହାର କରୁଥିଲେ। ଅପବ୍ୟବହାର ଅର୍ଥ ମାନେ ଯାହା ରାଜସ୍ୱ ମିଳୁଥିଲା ସବୁ ରାଜସ୍ୱକୁ ସେ ହରିଲୁଟ କରୁଥିଲେ। ସବୁ ରାଜା ଆଜ୍ଞା ପୁରା ଦେବତା ନୁହନ୍ତି। କେଉଁଠି ନା କେଉଁଠି ରାଜା ଅଛନ୍ତି ଯିଏ ହରିଲୁଟ କରି ନିଜର ଭରଣ ପୋଷଣ ଅଧିକ କରନ୍ତି। ସେଇଭଳିଆ
ଆପେ ବଞ୍ଚିଲେ ବାପର ନା।
ବାସ୍, ସେଇଭଳିଆ ରାଜା ସିଏ ଥିଲେ। ଯେତେ ରାଜସ୍ୱ ଆଇଲା ସବୁ ରାଜସ୍ୱକୁ ଲୁଟପାଟ କରି, ମାନେ ଅନେକ ହୀରା ଲୀଳା ମୋତିମାଣିକ ଯେତିକି ବାହାର ରାଜ୍ୟକୁ ଯାଉଥିଲେ, ମାନେ ବାହାର ଦେଶକୁ ଯେତେବେଳେ ଯୁଦ୍ଧରେ ତାକୁ ପରାଜୟ କରିଦେଉଥିଲେ, ସେଠି ଯେତେ ରତ୍ନ ମିଳୁଥିଲା ଏଗୁଡ଼ା ସବୁ ଆଣିଲା ପରେ ଆଉ ଯେତେ ଲୋକମାନଙ୍କ ଠାରୁ ଯେଉଁ ଋଣ ନେଉଥିଲେ, ଟ୍ୟାକ୍ସ ଯେଉଁ ନେଉଥିଲେ, ସେଗୁଡ଼ାକ ସବୁ ତାକୁ କ'ଣ କରିବା ପାଇଁ, ରଖିବା ପାଇଁ ସେ ଜଙ୍ଗଲ ଭିତରେ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ଗୁପ୍ତ କୋଠରୀ ବନେଇଲେ। ଏତେ ଲୋଭ ହେଇଗଲା ଯିଏ ଯେତେ ଗୋଟେ ହୀରାର ସିନ୍ଦୁକ ପୁରା ଭର୍ତ୍ତି।
ହୀରାର ସିନ୍ଦୁକ ନା ହୀରା ସିନ୍ଦୁକ ହୀରାରେ ଭର୍ତ୍ତି ହେଇଛି?
ମାନେ ହୀରା ଗୁଡ଼ାକ ସିନ୍ଦୁକରେ ଭର୍ତ୍ତି ହେଇଛି।
ଆଚ୍ଛା ଆଚ୍ଛା, ପୁରା ଫୁଲ ହେଇଛି।
ହେଲା, ଫୁଲ।
ଆଜ୍ଞା।
ସିଏ ଗୋଟେ ଜାଗାରୁ ଜୟ କରିକି ଆଣିଛନ୍ତି, ତା ସାଙ୍ଗରେ ସୁନା ରୂପା ଯାହା ମୋତି ମାଣିକ ସବୁ ସେ ଅଣ୍ଡରଗ୍ରାଉଣ୍ଡ କୋଠରୀ ଭିତରେ ରଖି ସାରିଲା ପରେ ସୁସଜ୍ଜିତ କରିଛନ୍ତି। ଦୁଇଟା ଚାବି ବନେଇଛନ୍ତି ସେ ଘରର। ଗୋଟିଏ ଚାବି ନିଜ ପାଖରେ, ଆଉ ଗୋଟିଏ ଚାବି ତାଙ୍କର ବିଶ୍ୱସ୍ତ ଯିଏ ଅତି ବିଶ୍ୱାସିକ ମନ୍ତ୍ରୀଙ୍କ ପାଖରେ। ଏଇ ଦୁଇ ଜଣ କେବଳ ଜାଣିଛନ୍ତି ସେଇ ଗୁପ୍ତ କୋଠରୀରେ କ'ଣ ଅଛି। ଦର୍ଶକ ବନ୍ଧୁ, ଜୀବନରେ ଧନ ପଛରେ ଯେତେ ଆମେ ଦୌଡ଼ିଛନ୍ତି, ଯଦି ଏକାନ୍ତରେ ଆମେ ଭାବିବା ଯେ ଆମ ପାଖରେ ଧନ ଅଛି, ତ କ'ଣ କରିବା? 100 ପରିବର୍ତ୍ତେ 500 ବର୍ଷ ବଞ୍ଚିବା? ଯଦି ଧନ ଅଛି, କ'ଣ 2ଟା ହାତ ପରିବର୍ତ୍ତେ ଆମକୁ 4ଟା ହାତ ମିଳିବ? ଯଦି ଆଜ୍ଞା ଧନ ଅଛି, ଏଇ ପେଟକୁ ତ ଖାଇବେ, ଏ ପେଟ ବ୍ୟତୀତ କ'ଣ 5ଟା ପେଟର ଆପଣ ଖାଇପାରିବେ?
ନା।
କିନ୍ତୁ ଆଜିକାଲି ଆଜ୍ଞା ଧନ ଅଛି ତ ସବୁ ଅଛି ଭାବୁଛନ୍ତି।
ସେଇଥିପାଇଁ ତ ଆଜି ସତ୍ୟ ପଥରେ ଏ ବ୍ୟବସ୍ଥା। ତେଣୁ ଯେତେବେଳେ ଆଜ୍ଞା ଧନ ସମ୍ପତ୍ତି ବଢ଼ିଯାଏ, ଆମର ଆଜ୍ଞା ମନବୋଧ ଚଉତିଶାରେ କୁହାଯାଇଛି, ଏ ଥିଲେ ଏ ସଂସାରରେ ଯେତେ ନୃପତି,
ଯେତେ ନୃପତିରେ ମନ, ଯେତେ ନୃପତି,
ଥୟ କରିକେ ଭୋଗ କଲା ଏ ପୃଥିରେ ମନ,
କଲାଏ ପୃଥ୍ୱୀ, କଲାଏ ପୃଥିରେ ମନ, କଲାଏ ପୃଥ୍ୱୀ।
ଥୋଇଲା ଧନ ତୋର ଖଣ୍ଟ ଖାଇବେ,
ଖଣ୍ଟ ଖାଇବେ ରେ ମନ, ଖଣ୍ଟ ଖାଇବେ।
ଥାନେ ତୋହର ଘର କରି ରହିବେ ରେ
ମନ, କରି ରହିବେ, କରି ରହିବେ ରେ ମନ, କରି ରହିବେ।
ଥିଲେ ଏ ସଂସାରରେ ଯେତେ ନୃପତି, ଯେତେ ବି ରାଜା ଆଗରୁ ଥିଲେ, ଆଜି ଅଛନ୍ତି, ଥୟ କରି କିଏ ଭୋଗ କଲା ଏ ପୃଥିବୀ। ଏ ପୃଥିବୀରେ କୋଉ ରାଜା, ନା ରାଜା ହରିଶ୍ଚନ୍ଦ୍ର, ନା ରାଜା ଦଶରଥ, ଯେତେ ଦେଖି ଆସନ୍ତୁ, ରଘୁଙ୍କ ଠାରୁ ଆରମ୍ଭ କରି ସେ ଯେତେ ରଘୁ କୂଲରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଯେତେ ବି ନୃପତି, କିଏ ଜଣେ ରହିଛି?
ଆଜ୍ଞା କେହି ରହିବେନି, ଦେବତା ହେଲେ ବି ମରିବେ।
ସମସ୍ତଙ୍କୁ ଏ ଜଗତରୁ ଯିବାକୁ ପଡ଼ିବ। କିନ୍ତୁ ଏତିକି ଯେପର୍ଯ୍ୟନ୍ତ ଆମେ ଆଜ୍ଞା ବୁଝିପାରି ନାହାନ୍ତି, ସେଇଟା ହେଉଛି ଆମ ପାଇଁ ଅସୁବିଧା। ଇଏ ଯେତେବେଳେ ରାଜା ମଧ୍ୟ ସେୟା ଭାବୁଥିଲେ ଯେ ମୁଁ କିଛି ଦିନ ଲୁଟପାଟ କରିବି ବା ମୁଁ କିଛି ଦିନ ଯେକୌଣସି ଜିନିଷ ଆଣିଛି, ମୁଁ ଆଦେହରେ ଅୟସରେ ରହିବି, ମୋର ଇଏ ମୁଁ ରାଜା ହେଇଛି, ରାଜସ୍ୱରେ ମୋର ଅଧିକାର ଅଛି। ଆମେ ଯଦି ଗୋଟେ ବଡ଼ ଅଫିସର ହେଇଛନ୍ତି, ଆମେ ଯଦି ଗୋଟେ ବଡ଼ ପଦବୀରେ ବସିଛନ୍ତି ଆଜ୍ଞା, ଯେତେ ଲୋକ ଆଜ୍ଞା ମୋ ଅଣ୍ଡରରେ ଚାକିରି କରିଛନ୍ତି, ସମସ୍ତଙ୍କୁ କହି ମୋର ଆଜ୍ଞା କମିଶନ, ମୋର ଆଜ୍ଞା କମିଶନ, ମୋର ଆଜ୍ଞା କମିଶନ, ସବୁ କମିଶନ ମୋ ପାଖକୁ ଅଛି। ଯିବେ କେଉଁଠି ମ? ଶେଷ ସମୟରେ ଗଲାବେଳେ 2 ଟଙ୍କିଆ ବି ଗୋଟେ ନେଇପାରିବେନି ଆପଣ। ସବୁ ଏମିତି ବାନ୍ଧିକିରି ଯେତେ ଗଣ୍ଠି ପକେଇ ତା ପଛକୁ ତା ପଛକୁ ତା ପଛକୁ ଗଣ୍ଠି ପକେଇ ରଖିଥାନ୍ତୁ ନା, ସେ ମଶାଣିର ଜୁଇ ଉପରେ ଶୋଇଗଲେ ଆଜ୍ଞା ସବୁ ପଡ଼ିଯିବ, କିଛି ବି ସାଙ୍ଗରେ ଯିବନି। କିନ୍ତୁ ମଣିଷ ବଞ୍ଚିବା ପାଇଁ ଆଜ୍ଞା ଦରକାର, ଆମେ କହିବୁନୁ ଜମା ଦରକାର ନାହିଁ ବୋଲି, ଦରକାର, କିନ୍ତୁ ଆବଶ୍ୟକତା ଠାରୁ ଏତେ ଅଧିକା ଦରକାର ନ ପଡ଼ୁ ଯେଉଁଥିପାଇଁ ଜୀବନର ମୂଲ୍ୟବୋଧକୁ ଆମେ ଭୁଲିଯିବା। ରାଜା ସେଇଭଳିଆ କରିକିରି ସେଇ ଯେଉଁ ଗୁପ୍ତ କୋଠରୀ ଅଛି, ଯେଉଁ ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି, ତାକୁ ପୁରା ଭର୍ତ୍ତି କରିଦେଇଛନ୍ତି ହୀରା ନୀଳାରେ। ଦୈନିକ ହିସାବ କିତାବ ଚାଲେ। ବେଳେବେଳେ ମନ୍ତ୍ରୀ ଯାଇକି ଦେଖିକି ଆସନ୍ତି, ବେଳେବେଳେ ରାଜା ମନ୍ତ୍ରୀ ଉଭୟ ଯାଇ ଦେଖିକି ଆସନ୍ତି। ଯେଉଁ ରାଜା ଜଣକ ଆଜ୍ଞା ସୁନା ରୂପା ହୀରା ନୀଳା ତାଙ୍କର ଏତେ ଅଛି, ରାତିରେ ଶୋଇ ପାରୁନାହାନ୍ତି। କହୁଛନ୍ତି ବାପରେ ବାପ, ମୁଁ କେଡ଼େ ଧନବାନ, ମୋ ପାଖରେ କେତେ ଅଛି, ମାନେ ପୁରା ଖୁସିରେ ଗଦଗଦ ହେଇଯାଇଛନ୍ତି। ତା ପରଦିନ ସକାଳୁ ସକାଳୁ ଉଠିଲେ ଆଜ୍ଞା, ଆଜି ଭାରି ଦିଲ ଖୁସି ହେଇଯାଇଛି। କହିଲେ ଟିକେ ଦେଖିବି କେତେ ସୁନା ଅଛି, କେତେ ହୀରା ଅଛି, ଖାଲି ମୁଁ ଟିକେ ଛୁଇଁବାକୁ ଯିବି, ଟିକେ ଦେଖିବାକୁ ଯିବି। ସେଇ ଯାଇଛନ୍ତି, ଚାବି ଖୋଲିଛନ୍ତି, ଭିତରେ ପଶି ଯାଇଛନ୍ତି।
ଆଜ୍ଞା।
ଯେତେବେଳେ ଭିତରେ ଆଜ୍ଞା ପଶି ଯାଇଛନ୍ତି, କିନ୍ତୁ ଦରୱାଜା ଖୋଲା ହେଇଛି। କିଛି ସମୟ ପରେ ଆଜ୍ଞା ମନ୍ତ୍ରୀଙ୍କର ସେଇ ରାସ୍ତା ଦେଇ କ'ଣ ଗୋଟେ କାମ ପଡ଼ିଲା। ଦର୍ଶକ ବନ୍ଧୁ ଟିକେ ଚିନ୍ତନ କରିବେ, ମନ୍ତ୍ରୀଙ୍କର ମଧ୍ୟ ସେଇ ରାସ୍ତା ଦେଇ ବାହାରେ ଗୋଟେ କାମ ପଡ଼ିଲା। ମନ୍ତ୍ରୀ ବାହାରୁ ଭାବିଲେ, କହିଲେ କାଲି ରାତିରେ ତ ମୁଁ ଆସିଥିଲି କିଛି ହୀରା ରଖିବା ପାଇଁ, ବୋଧେ ମୋର ଭୁଲି ଯାଇଛି, ଆଉ ତାଲାଟା ପକେଇନି, ଆଉ ଭିତରେ କିଏ ଅଛନ୍ତି ଭିତରେ କିଏ ଅଛନ୍ତି?
ସନ୍ଦେହ ରହୁଛି। ଆଉ ଆଜ୍ଞା।
ରାଜା।
ରାଜା ପଇଛନ୍ତି। କିନ୍ତୁ ମନ୍ତ୍ରୀ କ'ଣ କହୁଛନ୍ତି? ମୁଁ ବୋଧେ ତାଲା ଭୁଲି ଯାଇଛି ଆଉ ଖୋଲା ରହିଗଲା।
ତାଲାଟା
ସବୁବେଳେ ମନ୍ତ୍ରୀ ମଧ୍ୟ ପକେଟରେ ଚାବିଟା ଧରିକି ବୁଲୁଥାନ୍ତି। ମନ୍ତ୍ରୀ ଗଲେ, ଆଗାଡ଼ୁ ଆଜ୍ଞା ତାଲା ଦେଇଦେଲେ।
ମାନେ ରାଜା ଭିତରେ ଅଛନ୍ତି, ବାହାରୁ ତାଲା।
ମନ୍ତ୍ରୀ କେମିତି ଜାଣିବେ? ମନ୍ତ୍ରୀ କେମିତି ଜାଣିବେ ରାଜା ଭିତରେ ଅଛନ୍ତି ବୋଲି?
ଆଜ୍ଞା ଆଜ୍ଞା, ହଁ, ଜାଣିବେ କେମିତି?
ସିଏ କ'ଣ କଲେ, ଆଗାଡ଼ୁ ତାଲା ଦେଇଦେଲେ ତାଙ୍କର। ରାଜା ଭିତରକୁ ଯାଇଛନ୍ତି। ରାଜା ସବୁଦିନ ମନ୍ତ୍ରୀଙ୍କ ସହିତ ଅଛନ୍ତି, ମନ୍ତ୍ରୀଙ୍କ ସହିତ ସେ ଦୁଇ ଜଣ ଆସନ୍ତି।
ଆଜ୍ଞା ଆଜ୍ଞା, ହଁ, ଦି ଜଣ।
ଆଜି ଏତେ ଲୋଭ ବଢ଼ିଯାଇଛି, ଏତେ ଆସକ୍ତି ବଢ଼ିଯାଇଛି, ଏତେ ହୀରା ନୀଳା, କାଲି ପୁଣି ଯେତିକି ହୀରା ହେଇଥିଲା ଦେଇଥିଲି ରଖିବା ପାଇଁ, କେତେ ହେଇଗଲାଣି ମୋ ପାଖରେ ଆଜ୍ଞା, ଦେଖିବାକୁ ଯିବି। ମାନେ ତାର ଯେଉଁ ଖୁସିଟା, ତାର ଯେଉଁ ମୁଁ ବୁଝିପାରେନି। ବହୁତ ଲୋକ କହନ୍ତି ସେଇଥିରେ ବୋଧେ ଖୁସି ଅଛି। କି ଖୁସି ମୁଁ ଜାଣିପାରେନି। ମନେକର ହୀରାର ନେକଲେସ୍ ନଗିବ, କ'ଣ ହେବ ଆଜ୍ଞା? ଚନ୍ଦ୍ରପୃଷ୍ଠରେ ଜାଗା ମିଳିବ? ନହେଲେ ମୁଁ ଗୋଟେ ହୀରାର ମୋତେ କିଏ ଗୋଟେ ଗିଫ୍ଟ ଆଙ୍ଗୁଠି ଦେବ, ପିନ୍ଧିଲେ କ'ଣ ହେବ ଆଜ୍ଞା? ମଙ୍ଗଳ ଗ୍ରହରେ କେଉଁଠି ଜାଗା କିଣି ରହିବି? ତା ତ ନାହିଁ ନା। 100 ଜାଗାରେ 200 ବର୍ଷ ବଞ୍ଚିବି ନା, ତା ତ ନାହିଁ। ତାହେଲେ କ'ଣ ହେବ? ଇଏ ରାଜା ଭିତରେ ଅଛନ୍ତି, ଓ ଟିକେ ହାତ ମାରିଦେଉଛନ୍ତି କି ହେଇ ଏତେ ଗୁଡ଼ା ହୀରା, ହେଇ ଏତେ ସବୁ ମୋତି, ଏମିତି କହିକି ପୁରା ଖୁସିରେ ଗଦଗଦ। ଇଆଡ଼େ ତାଲା ପଡ଼େଇ ମନ୍ତ୍ରୀ ଛୁ। ଯେତେବେଳେ ସମୟ ସରିଯିବ, ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି କେଉଁ ଦିନ ସମୟ ସରିବ। କାହାକୁ ଆଜ୍ଞା 100, କାହାକୁ 80, କାହାକୁ 40, କାହାକୁ 4, କାହାକୁ 14, ଆମେ ଜାଣିନାହାନ୍ତି। ଶେଷ ସମୟ କେବେ ଆସି ପହଞ୍ଚିବ କାହାକୁ ବି କୁହାଯାଇନି। କାହିଁକି ନା କାଳର ବସ ଏ ଜଗତ,
ଉଦ୍ଧବ,
ପ୍ରାଣୀ ଏ କାଳର ଆୟତ,
ଉଦ୍ଧବ,
ସେ କାଳ ବସେ ସର୍ବେ ଚଳି,
ଉଦ୍ଧବ,
ପବନ ଯେହ୍ନେ ଘନା ବଳି।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରତ୍ୟେକ ମଣିଷ କାଳର ବଶରେ, କେହି ବି କାଳକୁ ଛାଡ଼ିକିରି ଯାଇପାରିବନି। ତାରି ଆୟତରେ ସମସ୍ତେ ଆତଯାତ। ଅତି ଖୁସିରେ, ଅତି ମୋହରେ, ଅତି ଲୋଭରେ, ଅତି ଆସକ୍ତିରେ ଯାଇକିରି ପହଞ୍ଚିଗଲେ ରାଜା। ଟିକେ ସେ ହୀରାକୁ ଦେଖି ଦେଉଛନ୍ତି, ଟିକେ ସେ ମୋତିକି ଦେଖି ପକାଉଛନ୍ତି, ଏତେ ସୁନାକୁ ଦେଖି ପକାଉଛନ୍ତି। ବାପରେ ବାପ, ଇଏ ଘର ଭର୍ତ୍ତି, ଆହା, ଖୁସିରେ ଗଦଗଦ। ଦର୍ଶକ ବନ୍ଧୁ, ଏଇ ଧାତୁରେ କ'ଣ ଶାନ୍ତି ମିଳେ? କିନ୍ତୁ ଆକୁ ଦେଖୁ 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 ସମୟ ଦେଖି ସାରିଲେ, କହିଲେ ଆହା, ଖୁସି ହେଇଗଲା, ଏବେ ମୁଁ ଯାଉଛି ପଳେଇବି। ଯେତେବେଳେ ଆଜ୍ଞା ଆସିକିରି ଦରୱାଜା ପାଖରେ ପହଞ୍ଚିଛନ୍ତି, କ'ଣ ଇଏ କ'ଣ ହେଲା? ତାଲା କିଏ ଦେଲାରେ ମୋତେ? ଘର ଟାଣୁଛନ୍ତି, ଆଉ କ'ଣ ଖୋଲୁଛି? ଆରେ ଆଗ ପଟୁଆ କିଏ ତାଲା ଦେଇଦେଲା? ଆଶ୍ଚର୍ଯ୍ୟ କଥା। ଚିଲେଇଲେ, କିଏ ଅଛ ରେ, ରକ୍ଷା କର। ଦର୍ଶକ ବନ୍ଧୁ, ଲୁଚେଇବା ପାଇଁ କୋଉଠି ତିଆରି କରିଛନ୍ତି ତାଙ୍କର ବଙ୍କରଟା? କୋଉଠି ତିଆରି କରିଛନ୍ତି ନା ରାଜମହଲ ଠାରୁ ଅନେକ ଦୂରରେ, ଜଙ୍ଗଲ ଭିତରେ, କେହି ଦେଖିବେନି ଆଜ୍ଞା।
ଦୂରରେ, ଜଙ୍ଗଲ ଭିତରେ।
ନିଜ
ନିଜ ମାନେ ଗାତ ନିଜେ ଖୋଳିଛନ୍ତି ଆଉ।
ନିଜେ ମରିବାର ଗାତ ନିଜେ ଖୋଳିଛନ୍ତି ଆଜ୍ଞା, ନିଜ ବେକରେ ନିଜ ହାତରେ କୁରାଢ଼ି। ତ କରିବ କ'ଣ? ମୋତେ କେହି ଦେଖିବେନି କହିକିରି ମୁଁ ଯେତେବେଳେ ଲୁଚେଇଛି ଆଜ୍ଞା, ତ ଦେଖିବା ପାଇଁ ତ ବ୍ୟବସ୍ଥିତି ହବ ନା ନାହିଁ? ଯେତେ ଚିତ୍କାର କରନ୍ତୁ ଶୁଣିବ କିଏ? ସେଠି ବାରମ୍ବାର ମାନେ ଯିବା ପାଇଁ ପ୍ରୟାସ କରୁଛନ୍ତି, କିଏ ମୋତେ ବାହାର କରିଦେବ, କିଏ ମୋତେ ବାହାର କରିଦେବ। ହେଇପାରିଲାନି। ଏବେ ହାର୍ଟବିଟ୍ ବଢ଼ିଗଲା, ଏବେ ଚିନ୍ତା ବଢ଼ିଗଲା, ଏବେ ଭୋକ ଶୋଷରେ ଦେହ କ'ଣ ହେଇଗଲା। କ'ଣ କହୁଛନ୍ତି? ଭୋକ ଶୋଷରେ ବ୍ୟାକୁଳ ହୋଇଲେ, ରତ୍ନ ସିନ୍ଧୁକ ପାଶେ ପହଞ୍ଚିଲେ।
ରତ୍ନ ସିନ୍ଧୁକ ପାଶେ ପହଞ୍ଚିଲେ, ରତ୍ନ ସିନ୍ଧୁକ ପାଶେ ପହଞ୍ଚିଲେ,
ସବୁଠାରୁ ଅମୂଲ୍ୟ ଏ ସଂସାରେ, ପାଣି ଢୋକେ ଦିଅ ମୋର ମୁଖରେ।
ପାଣି ଢୋକେ ଦିଅ ମୋର ମୁଖରେ,
ଭୋକ ଶୋଷରେ ଆଜ୍ଞା ବ୍ୟାକୁଳ ହେଇପଡ଼ିଲେ, ତଣ୍ଟି ଶୁଖିଗଲା, ଭୟ ଆସିଗଲା, ଛାତି ଥରିବାକୁ ଲାଗିଲା। ଯୋଉ ରାଜା ଆଜ୍ଞା କୋଟି କୋଟି ଟଙ୍କାର ମାଲିକ ଆଜ୍ଞା, ହୀରା ନୀଳା ଭର୍ତ୍ତି ହେଇଥିବା କୋଠରୀରେ ଦେଖି 10 ମିନିଟ୍ ପୂର୍ବରୁ ବାହା ବାହା କରୁଥିଲା, ହା ମୁଁ କେତେ ଧନୀ, ମୋ ପାଖରେ କ'ଣ ନାହିଁ, ଆଜି ଗ୍ରେଟ୍, I am great. ସିଏ ଆଜି ସେଇଠି କାନ୍ଦୁଛନ୍ତି, ସେଇ ହୀରାକୁ ଦେଖି, ସେଇ ଲୀଳାକୁ ଦେଖି, ସେଇ ମୋତିକି ଦେଖିକିରି ନିଜକୁ ଚିନ୍ତା କରୁଛନ୍ତି ଆଉ ମାଗି ପକାଉଛନ୍ତି, ହେ ହୀରା, ହେ ରତନ, ରତ୍ନ ସିନ୍ଧୁକ ପାଖକୁ ଯାଇ କହୁଛନ୍ତି, ତୁ ପୁରା ସବୁଠାରୁ ମୂଲ୍ୟବାନ, ଢୋକେ ପାଣି, ଢୋକେ ପାଣି ଦେଇପାରିବୁ କି ମୋତେ? ସେ ମୋତି ପାଖକୁ ଯାଉଛନ୍ତି, ହେ ମୋତେ ଖାଦ୍ୟ ମୁଠାଇ ଦେଇପାରିବୁ କି? ସମସ୍ତଙ୍କୁ ଖାଦ୍ୟ ପାଣି ମୋତେ ଟିକେ ଦିଅରେ, ମୋତେ ଟିକେ ଦିଅ। ସତେ କି ସେଇ ହୀରା ଲୀଳା ମୋତି ଏ ରାଜାଙ୍କୁ କହୁଛନ୍ତି, ତୋ ଜୀବନ ତମାମର ରୋଜଗାରର ଯଦି ସବୁକିଛି ଆଣି ନ୍ୟୋଛାବର କରିଦିଅ, ସବୁକିଛି ସମର୍ପଣ କରିଦିଅ ନା, ତଥାପି ନା ପାଣି ଢୋକେ ତୋତେ ମିଳିବନି। ପାଣି ଢୋକର ପୁଣ୍ୟ କମେଇନ, ପାପ କରିଛ ପାପ, ପାଣି ପାଇବ କୋଉଠି? ଦର୍ଶକ ବନ୍ଧୁ, ଶେଷ ସମୟରେ ସାଥିରେ କ'ଣ ଯାଏ? ଜଣେ ସାଧକ ଲେଖିଛନ୍ତି, ଛୋଟ ତୁ, ଏତେ ତୋର ଅରମାନ, ଏତେ ତୋର ଅହଙ୍କାର, ମାଟିର ମଣିଷ, ତୋର ସୁନାର ସାମାନ ହେବା ଦରକାର, ତୋ ପଲଙ୍କରେ ସୁନା ଲାଗିବ, ତୋ ବେକରେ ଲାଗିବ, ତୋ ନାକରେ ଲାଗିବ, ତୋ ଆଙ୍ଗୁଠିରେ ଲାଗିବ। ଆରେ ଯେତେବେଳେ ଶେଷ ସମୟ ଆସିବ, ସେତେବେଳେ ନା ସୁନା କାମ ଆସିବ ନା ରୂପା କାମରେ ଆସିବ, କେହି ଆସିବେନି। ଆଜି ସେଇ ସୁନା ରୂପା ହୀରା ଲୀଳା ମୋତି ମାଣିକ ଭିତରେ ପଡ଼ିଯାଇ ବେହୋସ ହେଇଗଲେ, ହେଲେ ବି କିଛି ଫଳ ଫଳିଲା ନାହିଁ, କେଉଁଠି ଢୋକେ ପାଣି ମିଳିଲାନି। ତଣ୍ଟି ଧରିକିରି କହୁଛନ୍ତି ଶୋଷ, ଟିକେ ପାଣି ଦରକାର, କିନ୍ତୁ ପୁଣି ଥରେ ସେନ୍ସ ପଳେଇଛି। ପୁଣି ଥରେ ଉଠିଲେ, ଏବେ ଉଠିକିରି ଗୁରୁଣ୍ଡି ଗୁରୁଣ୍ଡିକିରି ଆଜ୍ଞା ପହଞ୍ଚିଗଲେ ଆସି ସେଇ ହୀରା ଲୀଳା ମୋତି ସବୁ ଥିବା ତା ମଝିଆ ମଝି। ଚାରିଆଡ଼କୁ ଅନେଇଲେ ନା କାଗଜ କଲମ ଅଛି। କହିଲେ ମୁଁ ତ ନିଶ୍ଚିତ ମରିବାଟା ମୋର ସିଓର, କିନ୍ତୁ ମୋର କଥା ହେଉଛି ଏ ଜଗତକୁ ମୁଁ କହିକିରି ଯିବି। ଆରେ ଶେଷ ସମୟରେ ସାଙ୍ଗରେ କିଛି ଯାଏନି ରେ, ନା ସୁନା ଯିବ, ନା ରୂପା ଯିବ, ନା ହୀରା ଯିବ, ନା ମୋତି ଯିବ, ନା ସ୍ୱର୍ଣ୍ଣର ଯୋଉ ଏଠି ପଇସା ଥୁଆ ହେଇଛି ସିଏ ଯିବ, ଟଙ୍କା ପଇସା କିଛି ସାଙ୍ଗରେ ଯିବନି। ସେଇଠୁ ଦେଖିଦେଲେ ସେଇ ଗୋଟିଏ ହୀରାର ପଥରଟା ଉପରେ ହାତକୁ ବାଡ଼େଇକିରି ତାଙ୍କ ହାତରୁ ରକ୍ତ ବାହାରି କରିଦେଇଛନ୍ତି। ଯୋଉ ସିଧାରେ ଅଛନ୍ତି ସେଇ କାନ୍ଥରେ ଲେଖିଦେଲେ, ଯେତେ ବି ସମ୍ପତ୍ତି ଅଛି ମୋହରେ, ଅନ୍ନ ଜଳ ନ ମିଳିଲା ତାହାରେ।
ଅନ୍ନ ଜଳ ନ ମିଳିଲା ତାହାରେ, ଅନ୍ନ ଜଳ ନ ମିଳିଲା ତାହାରେ।
ଅନ୍ତିମ ସତ୍ୟ ଏହା ହିଁ ଅଟଇ, ଆପଣା କର୍ମ ସଙ୍ଗରେ ଯିବଇ।
ଆପଣା କର୍ମ ସଙ୍ଗରେ ଜୀବଇ, ଆପଣା କର୍ମ ସଙ୍ଗରେ ଜୀବଇ।
ଲେଖିଦେଲେ କାନ୍ଥରେ, ସେଇ ରକ୍ତ ବୋହୁଛି, ସେ ରକ୍ତରେ ଲେଖିଦେଇଛନ୍ତି, ଯେତେ ଜୀବନ ତମାମ ଅର୍ଜନ କଲେ ପଇସା, ପାଣି ଢୋକେ ଶେଷ ସମୟରେ ମିଳିପାରିଲା ନାହିଁ। ପାଣି ଢୋକ ପାଇଁ ମୁଁ ପଇସା ଅର୍ଜନ କରିପାରିଲିନି। ପ୍ରକୃତ ସତ୍ୟ ହେଉଛି ଶେଷ ସମୟରେ ସାଙ୍ଗରେ ଯିବ କ'ଣ ନା କର୍ମ।
ଆଜ୍ଞା ଆଜ୍ଞା।
ହେଲା?
ଆଜ୍ଞା।
ଆଜ୍ଞା।
କେବଳ କର୍ମ ଫଳ। ସୁମନ ଭାଇ କହିଥିଲେ ସୁନାମ ଦୁର୍ନାମ, ଯାଉ କର୍ମ କରିଥିବେ ଆପଣ, ସୁକର୍ମ କରନ୍ତୁ, କୁକର୍ମ କରନ୍ତୁ କି ସତ୍କର୍ମ କରନ୍ତୁ, ଯେଉଁ କର୍ମ କରିଥିବେ ଆଜ୍ଞା ସେଇ ସାଗରେ ଯିବ। ମାନେ ଲେଖିଦେଲେ, ଲେଖି ଦେଇକିରି ସେଇଠି ମରିଯାଇଛନ୍ତି। ସେଇଠି ହାତ ଲାଗିଛି, ସେଇ ହୀରା ଲୀଳା ମୋତି ମାଣିକର ମଝିରେ ମରିଯାଇଛନ୍ତି। ଏପଟେ ମନ୍ତ୍ରୀ କ'ଣ କରିଛନ୍ତି ନା, କାହିଁକି ଫେରିଲେନି ରାଜା କହିକିରି ସବୁଆଡ଼େ ମନ୍ତ୍ରୀ, ସେନାପତି, କଟୁଆଳ ସବୁଆଡ଼େ ଖୋଜି ସାରିଲେ। ରାଜାଙ୍କୁ କ'ଣ କିଏ କିଡନାପ୍ଡ କରି ନେଇଗଲା? କୁଆଡ଼େ ଗଲେ ରାଜା? କେହି କହୁଛନ୍ତି ଦେଖିନାହାନ୍ତି, କେହି କହୁଛନ୍ତି ଦେଖିନାହାନ୍ତି। ଏମିତି କେତେ ଦିନ ଚାଲିଗଲା, ଆ ଭିତରେ କେତେ ଦିନ ଚାଲିଗଲା।
ଆଜ୍ଞା ଆଜ୍ଞା।
ମାନେ ଦେଖ, ପୋଡ଼ା ହେଇପାରୁନାହାନ୍ତି ବି ଠିକ୍ ସମୟରେ। କର୍ମ ଏମିତି ମାଇନସ ହେଲେ ଫଳ ଆଜ୍ଞା କେମିତି ଫଳେ ଦେଖନ୍ତୁ। ଯେତେବେଳେ ଆଜ୍ଞା କେତେ ଦିନ ଅତିବାହିତ ହେଇଯାଇଛି, କହିଲେ ଆଜ୍ଞା ଦିନେ ଗଲେ ମନ୍ତ୍ରୀ, କହିଲେ ରାଜା ତ ଗଲେ ଗଲେ, ଆମେ ଆଉ ଏତେ ପାଉନୁ, ହେଲେ ଯାଇ ସେଇ କୋଠରୀଟାକୁ ଟିକେ ଖୋଲିକି ଦେଖେ ସିଏ ଅଛି ନା ତାକୁ କିଏ ନେଇଯାଇଛି। ଯେତେବେଳେ ଆଜ୍ଞା ତାକୁ ଯାଇକିରି ଖୋଲିଛନ୍ତି, ଭିତରକୁ ପଶିଲେ ଗନ୍ଧ, ଭିତରେ ଦେଖିଲେ କ'ଣ, ହରି ରାଜା ମରିଯାଇଛନ୍ତି, ପୋକ ଆଜ୍ଞା ଶରୀର ସାରା ସାଲୁ ବାଲୁ ପୋକ ଚାଲୁଛନ୍ତି।
କଙ୍କାଳ ଆଜ୍ଞା।
ସେ ପୋକକୁ ଦେଖିକିରି ଭାବିଲେ, ଅନେଇ ଦେଲେ, ସେ କାନ୍ଥରେ ଲେଖା ହେଇଛି ଶେଷ ସମୟରେ ସାଥିରେ କ'ଣ ଯାଏ ନା ଯେ ଯାହା ପୂର୍ବେ ଥାଇ କରି ହୋ
ଉଦ୍ଧବ
ଭୁଞ୍ଜଇ ସେ ଫଳ ଆବରି ହୋ,
ଉଦ୍ଧବ
କର୍ମ କରିଣ ଫଳ ପାଇ ହୋ,
ଉଦ୍ଧବ
ପ୍ରାଣୀ ତା ଅବଶ୍ୟ ଭୁଞ୍ଜାଇ ହୋ,
ଉଦ୍ଧବ
କର୍ମର ମତେ ସୁଖ ଦୁଃଖ,
ଉଦ୍ଧବ
ଜନ୍ମ ମରଣ ହୋଏ ଦେଖ।
ଉଦ୍ଧବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଜ୍ଞା ଟଙ୍କା ସୁନା କିଛି ବି ସାଙ୍ଗରେ ଯିବ ନାହିଁ। ଯେମିତି କର୍ମ କରିଥିବେ ଆଜ୍ଞା ସେଇଗୁଡ଼ାକ ଆପଣ ସାଙ୍ଗରେ ନେଇଯିବେ। ଭଲ କର୍ମ କରିଥିଲେ ଆଜ୍ଞା 60 ଫୁଟ ତଳକୁ ପଡ଼ିଥିଲେ ବି ଆପଣଙ୍କୁ କେହି ନା କେହି ବଞ୍ଚେଇ ଦେବ। ସେ ଗାତ ଭିତରେ ସାପ ଥିଲେ ବି ଆପଣ ବଞ୍ଚିଯିବେ, ସେ ଗାତ ଭିତରେ ଯାହା ବି ଥିଲେ ଆପଣ ବଞ୍ଚିପାରିବେ। କିନ୍ତୁ ଯଦି ଆଜ୍ଞା ବଢ଼ିଆ କର୍ମ ନାହିଁ ନା, ଆପଣ ବା ହୀରା ନୀଳା ମୋତି ଭିତରେ ପଡ଼ିଥିଲେ ବି ସେଇଠି ମରିଯିବେ। ଆପଣଙ୍କୁ ଟିକେ ପାଣି ଦେବା ପାଇଁ କେହି ନଥିବ, ପଡ଼ିବା ପାଇଁ ଠିକ୍ ଦିନରେ ପଡ଼ିପାରିବେ ନାହିଁ। ଏ ଶରୀର ଭିତରେ ପୋକ ବାହାରିକିରି ସାଲୁ ବାଲୁ ହେଇକିରି ଖାଇଯିବେ। କଥାରେ କହନ୍ତିନି ପୋକ ପଡ଼ିକି ମରିବ, ଅର୍ଥାତ୍ ପାପ ନର୍କ ଏଇଠି ବଗି ବଗିକିରି ମରିବ। ତେଣୁ ଯେତେବେଳେ ଦେଖିଦେଲେ ଆଉ ଏଇ କଥାକୁ ପ୍ରଘଟ କଲେ, ଆଣିକି ଆସିଲେ, ରାଜାଙ୍କୁ ପଡ଼ିଲେ। ଏଇଠି ମଧ୍ୟ ମନ୍ତ୍ରୀ କହିଲେ ଶେଷ ସମୟରେ ସାଙ୍ଗରେ କ'ଣ ଯିବ?
କର୍ମ ଯିବ।
କର୍ମ।
କର୍ମ ହିଁ ଯିବ। ସେ ସୁକର୍ମ ହଉ, ସେ କୁକର୍ମ ହଉ, ସେ ସତ୍କର୍ମ ହଉ। ଆଜ୍ଞା ତା ପୂର୍ବରୁ ନା କର୍ମକୁ ଟିକେ ବଢ଼ିଆ କର୍ମ କରନ୍ତୁ। ଅନ୍ୟକୁ କାହାକୁ ଦୁଃଖ ଦେଇକିରି ଦିଅନ୍ତୁ ନାହିଁ, ଠକନ୍ତୁ ନାହିଁ, କାହା ବିଷୟରେ ଖଞ୍ଚ ଚୁଗୁଲି କରନ୍ତୁ ନାହିଁ, ବିନ୍ଦାସରେ ରୁହନ୍ତୁ, ଭଗବାନଙ୍କର ଇଚ୍ଛା ଅନୁସାରେ କର୍ମ କରନ୍ତୁ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।